କାଲି ପରୀକ୍ଷା ଥିଲା, ଆଜି ହେଲା ବାତିଲ। ଗତକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ପରୀକ୍ଷା କରାଯାଇଥିଲା। ଏହି ପ୍ରଶ୍ନପତ୍ର ମାତୃଭାଷାରେ କରାଯାଇଥିଲା। କିନ୍ତୁ ଏହି ପ୍ରଶ୍ନପତ୍ର ଦେଖି ଏହାର ଅର୍ଥ ଠିକ୍ ଭାବେ ବୁଝିପାରିନଥିଲେ ପରୀକ୍ଷାର୍ଥୀମାନେ। ଓଡ଼ିଆରେ ଥିଲେ ବି ସେଥିରେ ଥିବା ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ତାହାକୁ ବୁଝିବାକୁ ସମୟ ଲାଗିଥିଲା। ସେଥିପାଇଁ ଆଜି ଓଏସ୍ସି ତରଫରୁ ଏହି ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ସାନି ପରୀକ୍ଷା କରିବା ଲାଗି ପୁଣି ଥରେ ଘୋଷଣା ହେବ ତାରିଖ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ଆସନ୍ତା 2 ଦିନ କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବ। ଏହାସହ କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଥିବା ବେଳେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ବାଲୁକା କଳାରେ ସଚିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ସଚିନ ତେନ୍ଦୁଲକର ଏପ୍ରିଲ 24 ତାରିଖ 1973 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଆଜି ତାଙ୍କର 50ତମ ଜନ୍ମବାର୍ଷିକ। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ତାକୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ସଚିନଙ୍କର ଏକ ଅବିକଳ ପ୍ରତିମୂର୍ତ୍ତି ସହ ଏକ ଲମ୍ବା ବ୍ୟାଟ୍ କରି ସେଥିରେ ହାପି ବାର୍ଥଡେ ଲେଖିଛନ୍ତି ସୁଦର୍ଶନ। 6 ଫୁଟ ଉଚ୍ଚତା ବିଶିଷ୍ଟ ଏହି କଳାର ଲମ୍ବ ପ୍ରାୟ 10 ଫୁଟ। ତେବେ ସଚିନ ତେନ୍ଦୁଲକର 16 ବର୍ଷ ବୟସରୁ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବ। ହାତୀପଲ ଗାଁ ଗଣ୍ଡାରେ ବୁଲୁଥିବା ବେଳେ ହାତୀ ଆଗରେ ପଡ଼ି ସବୁବେଳେ ଲୋକଙ୍କ ଜୀବନ ଯାଉଛି। ଅନୁଗୁଳ ଜିଲ୍ଲାରେ ଆଜି ସକାଳେ ଆମ୍ବ ତୋଳୁଥିବା ସମୟରେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି 2 ଜଣ ମହିଳା। ମୃତ ମହିଳା 2 ଜଣ ହେଲେ ବଡ଼କନ୍ଥକୂଳ ଗାଁର ମୁନି ପ୍ରଧାନ ଓ ଗୌରୀ ରାଉଳ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ଗତ କିଛି ଦିନ ହେବ ହାତୀ ଆତଙ୍କ ଖେଳାଉଛି। 4 ମାସ ମଧ୍ୟରେ ଅନୁଗୁଳରେ 10 ଜଣଙ୍କ ଜୀବନ ଗଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକ ଏବେ ଭୟଭୀତ।
ସେ ଏରିଆରେ 3ଟି ହାତୀ ବୁଲାବୁଲି କରୁଛନ୍ତି। ଆୱାରନେସ୍ କରିବା ସତ୍ତ୍ୱେ ବି ଆଜି ସକାଳୁ ଭୋରୁ ବଡ଼ି ଭୋରୁ ପାଖାପାଖି ସମୟ 5ଟା ପାଖାପାଖି କିଛି ଗାଁର କିଛି ମହିଳା ସେ ପାଖରେ ଥିବା ଆମ୍ବ ତୋଟାକୁ ଆମ୍ବ ଗୋଟେଇ ଯାଇଥିଲେ। ଆଉ ସେଇ ଜାଗାରେ ବି ହାତୀ ଉପସ୍ଥିତ ଥିଲେ। ତେଣୁକରି ଏହି ଦୁର୍ଘଟଣାଟି ଘଟିଛି। ସରକାରଙ୍କ ତରଫରୁ ଅନୁକମ୍ପାରେ କ୍ଷତିଗ୍ରସ୍ତ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଦେବାର ବ୍ୟବସ୍ଥା ଅଛି। ହାତୀ ବର୍ତ୍ତମାନ ତ ନୂଆଖାତା ଆର୍ଏଫ୍ରେ ଅଛନ୍ତି। ଏହା ସହିତ ପାଖରେ ଥିବା ଗାଁ ଗୁଡ଼ାକରେ ମେଗାଫୋନରେ ଆୱାରନେସ୍ କରାଯାଉଛି।
ସୁଧ ରିହାତି ବିତରଣ କଲେ ମୁଖ୍ୟମନ୍ତ୍ରୀ। ଏଥିରେ 35 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଋଣ ବିତରଣ କରାଯାଇଛି। ଲୋକସେବା ଭବନର ସଭାକକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 441 କୋଟି 76 ଲକ୍ଷ ଟଙ୍କାର ବିନା ସୁଧ ଋଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏହା ପ୍ରଦାନ କରାଯାଇଛି। ଚାଷୀଙ୍କ ବିକାଶରେ ଓଡ଼ିଶା ସମବାୟ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରୁଛି। ଏଥିରେ ପ୍ରତିବର୍ଷ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଚାଷୀ ଋଣ ଉପରେ ବାର୍ଷିକ ପ୍ରାୟ 800 କୋଟି ଟଙ୍କା ସୁଧ ରିହାତି ଦେଉଛି ଓଡ଼ିଶା ସମବାୟ। ଚାଷୀଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଏଠାରେ ଚାଷୀଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ ହୋଇଛି। ସୁଧ ରିହାତି ବିତରଣ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅର୍ଥନୀତିର ଆତ୍ମା, ବିକାଶର ଆଧାର ଚାଷ। ସଶକ୍ତ ଓଡ଼ିଶାର ସାରଥୀ ହେଉଛନ୍ତି ଚାଷୀ, ମା, ଯୁବକ, ଯୁବତୀ। ଚାଷୀ ଭାଇମାନେ ଆମ ଗର୍ବ। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରିଚାଲିବା।
ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। କଲ୍ୟାଣ ଯୋଜନା କରିବାରେ ପ୍ରଥମ ରାଜ୍ୟ। ଖୁସିର କଥା, ଆଜି ଆମର ଚାଷୀ ଭାଇ ଭଉଣୀମାନେ 22-23 ପାଇଁ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକାର ପାଇଲେ। 22-23 ପାଇଁ 850 କୋଟିରୁ ଅଧିକ ଟଙ୍କାର ସୁଧ ରିହାତି ଦିଆଗଲା। ଚାଷୀ ଭାଇମାନଙ୍କୁ ଟଙ୍କା ଦେଇ ବି ସୁଧ ଦେବାକୁ ପଡ଼ିଲା ନାହିଁ।
କୋରାପୁଟ ଜିଲ୍ଲା ଦୁଇଦିନିଆ ଗସ୍ତରେ ଗଲେ ଓଏମ୍ସିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୁଧାଂଶୁ ଶେଖର ଖରା। ଏଠାରେ ପହଞ୍ଚି ସେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ ଶୀଘ୍ର କାମ ସାରିବାକୁ ତଦାରଖ କରିଥିଲେ। ଲକ୍ଷ୍ମୀପୁରରେ ଥିବା ପୁରୁଣା ବସ୍ଷ୍ଟାଣ୍ଡକୁ ପୁନରୁଦ୍ଧାର କରିବା ପାଇଁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ସେଠାକାର ଗ୍ରାମବାସୀ ସେହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଓଏମ୍ସି ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ସୁଯୋଗ ଦେବା ନିମନ୍ତେ ଏକ ଲିଖିତ ଦାବି ଜଣାଇଥିଲେ।
ନମସ୍କାର। ଆଜି ଓଏମ୍ସିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀ ଖରା ସାର୍ ଲକ୍ଷ୍ମୀପୁର ଆସି ପହଞ୍ଚିଥିଲେ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ସମୀକ୍ଷା କରିଥିଲେ। ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ, ପଦକ୍ଷେପ ଗୁଡ଼ିକ ଓଏମ୍ସି ତରଫରୁ ନିଆଯାଇଛି ଲକ୍ଷ୍ମୀପୁର ବ୍ଲକରେ, ତାହା ଗୁଡ଼ିକ ତଦାରଖ କରିଥିଲେ। ଆଜି ସାଙ୍ଗନା ହାଇସ୍କୁଲ, ଯେଉଁଟାକି ଓଏମ୍ସି ତରଫରୁ 6 କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ ତାକୁ ତଦାରଖ କରିଥିଲେ। କାମ କେମିତି ଜଲ୍ଦି ସରିବ, ଆମ ଅଫିସର, SDO, RNB, BDO ଡାକି ମିଟିଂ କରିଥିଲେ। କେମିତି କାମ ଜଲ୍ଦି ରୂପେ ସମ୍ପୂର୍ଣ୍ଣ ହୋଇ ଛାତ୍ରମାନଙ୍କ କାମରେ ଲାଗିବ ଏବଂ ସ୍କୁଲ ଡେଡିକେସନ୍ ହେବ, ସେ ଦିଗରେ ସେ ପଦକ୍ଷେପ ନେବାକୁ ତୁରନ୍ତ ଆମକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସାର୍ ଆମର ଓଏମ୍ସି ଯେଉଁ MCH କରିଛି, ମାତୃ ଶିଶୁ ଗୃହ, ସେଇଠି ପରିଭ୍ରମଣ କରିଥିଲେ। ଅକ୍ସିଜେନ୍ ପାଇପ୍ ଲାଇନ୍ ଠିକ୍ସେ ଲାଗିଛି କି ନାହିଁ ଦେଖିଥିଲେ। ପ୍ଲସ୍ ଯାହା ସବୁ ଓଏମ୍ସି 2 କୋଟିର ଲାଇଫ୍ ସେଭିଂ ଇକ୍ୱିପମେଣ୍ଟସ୍ ଦେଇଛି ଲକ୍ଷ୍ମୀପୁର ହସ୍ପିଟାଲକୁ, ସେଗୁଡ଼ିକ ପ୍ରୋକ୍ୟୁରମେଣ୍ଟ କେତେ ଜଲ୍ଦି ହେଇପାରିବ ଏବଂ ତୁରନ୍ତ ଲୋକମାନଙ୍କର ସୁବିଧା ସୁଯୋଗ ଦିଗରେ ଲାଗିପାରିବ, ସେ ଦିଗରେ ସାର୍ ଆଲୋକପାତ କରିଥିଲେ। ଯେହେତୁ ସାର୍ ଲକ୍ଷ୍ମୀପୁର ହିଁ ଅଧିବାସୀ, ସାର୍ଙ୍କ ଗୋଟେ କ୍ୟୁରିଓସିଟି ଥିଲା, ବ୍ଲକ ପ୍ରଶାସନ ଯେଉଁ ବନ୍ଧ ରିନୋଭେଟ୍ ଦିଗରେ ପଦକ୍ଷେପ ନେଉଛନ୍ତି, ସେ ବନ୍ଧ ରିନୋଭେଟ୍ କେମିତି ବହୁତ ଜଲ୍ଦି ହେଇପାରିବ ଏବଂ କିଛି ଫଣ୍ଡର ଆବଶ୍ୟକତା ଥିଲେ ବି ସାର୍ କହିଛନ୍ତି, ସେ ଫଣ୍ଡ ଦେଇକି ବନ୍ଧ ରିନୋଭେଟ୍ କରିକି ସେଠି ଗୋଟେ ଲକ୍ଷ୍ମୀପୁର ନୂତନ ପାର୍କ ନିର୍ମାଣ କରିବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
OMCD Lakshmipur CHCକୁ ଭିଜିଟ୍ କରିଥିଲେ। ସେ ନାନା ଗୁଡ଼ା ପ୍ରୋବ୍ଲେମ୍ ଯାହା ଦେଖିଲେ, ଯେମିତି ସେଣ୍ଟ୍ରାଲ ଅକ୍ସିଜେନ୍ ଲାଇନ୍, ଯେଉଁଟାକି ବହୁତ ବଡ଼ ସମସ୍ୟା ସଲ୍ଭ କରିଦେବ, ଅଧା ସମସ୍ୟା ସଲ୍ଭ କରିବ, ଓ ସବୁ ସିଭିଲ୍ କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ଡେମୋଲିସ୍ କରିକି ନୂଆ ରିଫର୍ବିସ୍ କରିବା କଥା, ସେଗୁଡ଼ା ସବୁ ଦେଖିଲେ। ଆଉ ପେସେଣ୍ଟ ବେନିଫିଟ୍ ପାଇଁ ଗୁଡ଼ାଏ ସ୍କିମ୍ ଆସିଛି। ଆମ ହସ୍ପିଟାଲ ତରଫରୁ ବି BDO sir ଆସିଥିଲେ, ସେସବୁ ପ୍ରୋବ୍ଲେମ୍ ଡିସ୍କସ୍ କଲେ। ଆଗକୁ କ'ଣ କ'ଣ ହେବ ସେ ବି ପ୍ଲାନ୍ ଡିସ୍କସ୍ କରିଥିଲେ। ପ୍ରସ୍ତାବ ଏବେ ବର୍ତ୍ତମାନ ତ ଏବେ ଆମ ହସ୍ପିଟାଲ ସ୍କିମ୍ ଅଣ୍ଡରରେ ଦୁଇ ତିନିଟା କାମ ଅଛି, ଯେମିତିକି କାଗଚର ଗେଟ୍, ଆପଣ ବି ଦେଖିପାରୁଥିବେ, ଆଗରେ ଗେଟ୍ ଲାଗିବ ଓ ପେସେଣ୍ଟ ରେଷ୍ଟିଂ ସେଡ୍ ହେବ ଓ ଭିତରେ କେତେଟା ଛୋଟ ମୋଟ କନଷ୍ଟ୍ରକ୍ସନ୍ କାମ ଅଛି। OMC ତରଫରୁ ନାନା ପ୍ରକାର ଇନଷ୍ଟ୍ରୁମେଣ୍ଟ ଆସିବ, ଅଧା ଆସିଯାଇଛି, ଆଉ ଅଧା ଆସିବ। ଆଉ ସେଣ୍ଟ୍ରାଲ ଅକ୍ସିଜେନ୍ ଲାଇନ୍କୁ ଜଲ୍ଦି ଜଲ୍ଦି କାମ କରିବାକୁ ସେଟା ଏନସିଓର କରୁଛନ୍ତି।
ପୂର୍ବତନ ଡାକ ବିଭାଗର କର୍ମଚାରୀଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଲେ ମହିଳା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଦେବଶୋଳ ଗ୍ରାମର ସରପଞ୍ଚ ଲକ୍ଷ୍ମୀ ହାଁସଦାକୁ ବାଛୁରୀପାଳ ଗ୍ରାମର ପୂର୍ବତନ ଡାକ ବିଭାଗର କର୍ମଚାରୀ ତଥା ବିଜେଡିର ନେତା ବଳରାମ ଧଳ ତାଙ୍କ ସହଯୋଗୀଙ୍କ ସହ ମିଶି ଅଭଦ୍ର ଭାଷାରେ ଗାଳି ଦେବା ସହ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ସେମାନଙ୍କୁ ଗିରଫ କରିନଥିଲା। ଏହାକୁ ବିରୋଧ କରି ସରପଞ୍ଚ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ମାଓଗଡ଼ରେ ନିର୍ମାଣ ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଓବାଦୀ ଗଡ଼ ଭାବେ ପରିଚିତ ଥିବା ତୁଳସୀ ପାହାଡ଼ରେ ଏକ ବିଏସ୍ଏଫ୍ କ୍ୟାମ୍ପ ଉଦ୍ଘାଟନ କରାଯାଇଛି। ଏହା ସହିତ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ଦୈନିକ ବ୍ୟବହୃତ ସାମଗ୍ରୀ ମଧ୍ୟ ବାଣ୍ଟିଛନ୍ତି। ଏଠାରେ ଦୀର୍ଘ ବର୍ଷ ଧରି ପୋଲିସ ଓ ବିଏସ୍ଏଫ୍ର ଲଢ଼େଇ ମାଓବାଦୀ ବିରୋଧରେ ଜାରି ରହିଥିଲା। ଏବେ ଏଠାରେ କ୍ୟାମ୍ପ ସ୍ଥାପନ ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗିବା ସହ ସୁରକ୍ଷା ଓ ବିକାଶ ଦିଗରେ କାର୍ଯ୍ୟ କରିବା ସହଜ ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଆଗରୁ ତୁଳସୀ ଗାଁରେ ମାଓବାଦୀ ବର୍ବର କାଣ୍ଡ ଚଲାଇଥିବା ବେଳେ ଏଠାରେ କ୍ୟାମ୍ପ ସ୍ଥାପନ କରି ଏହି ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିବାକୁ ଉଦ୍ୟମ କରାଯାଉଛି। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକର ଫାଟକ ସମ୍ମୁଖରେ ଧାରଣାରେ ବସିଲେ ହିନ୍ଦୁ ସୁରକ୍ଷା ମଞ୍ଚର କର୍ମୀ। ସମ୍ବଲପୁରରେ ହୋଇଥିବା ହିଂସାକୁ ବିରୋଧ କରିବା ସହ ଅଚାନକ ଆକ୍ରମଣ ଏକ ସମ୍ବେଦନଶୀଳ ଘଟଣା ବୋଲି ଅଭିଯୋଗ କରିଛନ୍ତି। ଏପରି ଘଟଣାକୁ ନିନ୍ଦା କରି ବ୍ଲକ ଫାଟକ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହ ଧାରଣାରେ ବସି ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସମ୍ବଲପୁର ସହରରେ ଏକ ନାରକୀୟ ଘଟଣା ସୃଷ୍ଟି କରିଛନ୍ତି। ମୋଟେ 15 ଜଣ ଲୋକଙ୍କ ନାଁରେ ସେଠି ଏଫଆଇଆର୍ ଦିଆଯାଇଛି। ବାକି ଯେଉଁ 150ରୁ 60 ମୁସଲମାନ ଯୁବକ ଥିଲେ, ତାଙ୍କ ନାଁରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ତାଙ୍କୁ ଧରାଯାଇନି କି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇନି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେ ଘଟଣାର ମୁଖ୍ୟ କିଏ ପୁରୋଧା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଧରିନାହାନ୍ତି। ସେଥିପାଇଁ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ପୂର୍ବ ଭାଗର ସାରା ଓଡ଼ିଶାରେ ସବୁ ବ୍ଲକ ନିକଟରେ ଗଣଧାରଣାରେ ବସିକି ଗୋଟିଏ ମେମୋରାଣ୍ଡମ୍ ରାଜ୍ୟପାଳଙ୍କୁ ଦିଆଯାଉଛି। ଏ ସରକାରଙ୍କର କୁମ୍ଭନିଦ୍ରା ଭାଙ୍ଗୁ। ଯେଉଁ ପ୍ରକାର ଭାବରେ ଭାରତ ବିରୋଧୀ ନାରା ଦେଲେ, ରାଷ୍ଟ୍ର ବିରୋଧୀ ନାରା ଦେଲେ, ସ୍ଲୋଗାନ ଦେଲେ, ଅନ୍ତତଃ ସେଇଥିରୁ ସିଧା ଭାବରେ ଅନୁମାନ ହେଉଛି ଇଏ ସମ୍ବଲପୁରରେ ସେ ପ୍ରକାର ସ୍ଲୋଗାନ ଏବଂ ନାରାବାଜି କରିବା ସହିତ ଆପଣ ହିଞ୍ଜିଳିକାଟ ପର୍ଯ୍ୟନ୍ତ ଏଇ ପ୍ରକାର ନାରାବାଜି କରାଯାଇଛି। ଏଇଟାକୁ ହିନ୍ଦୁ ସୁରକ୍ଷା ବାହିନୀ ଦୃଢ଼ ନିନ୍ଦା କରୁଛି।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।